ସ୍ମାର୍ଟ ହେବାକୁ ଯାଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ବିଦେଶ ଭଳି ଓଡ଼ିଶାରେ ବି ଦେଖିବାକୁ ମିଳିବ ସ୍ମାର୍ଟ ଶିକ୍ଷାଦାନ। ଘରୋଇ ସ୍କୁଲ ଭଳି ହେବ ଓଡ଼ିଶାର ସରକାରୀ ସ୍କୁଲ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆସିବ ବ୍ୟାପକ ପରିବର୍ତ୍ତନ। 2024 ପୂର୍ବରୁ ବଦଳିବ 5000 ହାଇସ୍କୁଲର ଚେହେରା। ସେ ଉପାନ୍ତ ହେଉ କି ସହର, ସବୁଠି ମିଳିବ ଉନ୍ନତ ମାନର ଶିକ୍ଷା। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଶିକ୍ଷା। ସହରର ପ୍ରାଇଭେଟ ସ୍କୁଲ ସହ ସମାନ ହେବାକୁ ଯାଉଛି ଉପାନ୍ତ ଅଞ୍ଚଳର ସରକାରୀ ସ୍କୁଲ। ସମସ୍ତ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍, ଅତ୍ୟାଧୁନିକ ବିଜ୍ଞାନାଗାର, ସ୍ମାର୍ଟ କ୍ଲାସ୍ ଓ ଇ ଲାଇବ୍ରେରୀ ସହିତ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଶିକ୍ଷା ଦିଆଯିବ, ଯାହା ଏବେ ପାଇଲଟ ପ୍ରୋଜେକ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରୁ ଆରମ୍ଭ ହୋଇଛି। ଡିସେମ୍ବର ସୁଦ୍ଧା 1100 ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯିବ। 2024 ପୂର୍ବରୁ 5000ରୁ ଅଧିକ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବା ସହ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 50ଟି ସ୍କୁଲର କାମ ସରିବା ପରେ ପ୍ରତି ନିର୍ବାଚନ ମଣ୍ଡଳୀର ବ୍ଲକରେ ଥିବା ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ। ଏହାଦ୍ୱାରା ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏଥିସହ ସ୍କୁଲ ପରିସରରେ ଉନ୍ନତ ପରିମଳ ବ୍ୟବସ୍ଥା ସହ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ। ସେପଟେ ଆଉ ରହିବନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ। ଶିକ୍ଷକଙ୍କୁ ନୂତନ ଜ୍ଞାନକୌଶଳ ଓ ଉନ୍ନତ ପାଠ ପଢ଼ାଇବା ଶୈଳୀ ଉପରେ ଦକ୍ଷ କରାଯିବ। 3 ବର୍ଷ ମଧ୍ୟରେ 4000 ହାଇସ୍କୁଲର 20,000 ଶିକ୍ଷକଙ୍କୁ ତାଲିମ ଦିଆଯିବ। ଖାଲି ସେତିକି ନୁହେଁ, ସମସ୍ତ ହାଇସ୍କୁଲର କ୍ରୀଡ଼ାର ବିକାଶ ପାଇଁ ଖେଳ ପଡ଼ିଆ ସହିତ ପିଇଟି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଦ୍ୟାଳୟ ପରିସରରେ ସବୁଜ ସୁନ୍ଦର ପରିବେଶ, ଉନ୍ନତ ମାନର ଶୌଚାଳୟ ନିର୍ମାଣ କରାଯିବ। ଏହି ସମସ୍ତ କାମ 2024 ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।